ସବ୍ ଇନ୍ସପେକ୍ଟର ପୋଲିସ ପାଇଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଏକ ନିଯୁକ୍ତି ସୁଯୋଗ ରହିଛି। ଯଦି ଆପଣ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଚ୍ଛୁକ ଅଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, ଏମିତିକି ଏହି ଜବ୍ସ ଉପରେ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଲେଟେଷ୍ଟ ଜବ୍ସ ଅପଡ଼େଟ୍ ଗୁଡ଼ିକ ସବୁଦିନ ପାଇପାରିବେ। ତେବେ ଆସନ୍ତୁ ଆରମ୍ଭ କରିନେବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା କି ଭେକେନ୍ସିଜ୍ ଡିଟେଲ୍ କ'ଣ ରହିଛି। ତେବେ ପ୍ରଥମରେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ପାଇଁ ରହିଛି। ତା ସହିତ ହ୍ୟାଣ୍ଡ ରାଇଟିଂ ବ୍ୟୁରୋ ପାଇଁ ମଧ୍ୟ ପଦବୀ ଖାଲି ରହିଛି। ସେହିପରି ସିଆଇଡି ଏବଂ ସିବି ପୋଷ୍ଟ ଗୁଡ଼ିକ ପାଇଁ ମଧ୍ୟ ପଦବୀ ଗୁଡ଼ିକ ଖାଲି ଅଛି। ତେବେ ଦେଖନ୍ତୁ, ହୁ can apply? ତେବେ ଏହି ପୋଷ୍ଟଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବା ପାଇଁ ଯୋଗ୍ୟ ହୋଇପାରିବେ। ତେବେ ଜେଣ୍ଡରଟି ରହିବ ଆପଣଙ୍କର both male and female apply କରିପାରିବେ। ତେବେ ଆପ୍ଲାଏ ମୋଡ଼ଟି ଦେଖନ୍ତୁ, ଯାହାକି ଅନଲାଇନ୍ରେ ଏହି ପୋଷ୍ଟଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ତା ସହିତ ଦେଖନ୍ତୁ, ଆପ୍ଲାଏଟି ଷ୍ଟାର୍ଟ ହେଉଛି ଯାହାକି 19 ଡିସେମ୍ବର 2019ରୁ, ଠିକ୍ ଅଛି, ଏବଂ ଶେଷ ତାରିଖଟି ରହିଛି ଯାହାକି 18 ଜାନୁଆରୀ 2020। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏହି ପୋଲିସ ପୋଷ୍ଟ ଗୁଡ଼ିକ ପାଇଁ, ତେବେ ଆପଣ ଏହି 18 ଜାନୁଆରୀ 2020 ମଧ୍ୟରେ ଆବେଦନ କରିଦିଅନ୍ତୁ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫି ଡିପୋଜିଟ୍ର ଲାଷ୍ଟ ତାରିଖଟି, ଶେଷ ତାରିଖଟି ହେଉଛି ଯାହାକି 18 ଜାନୁଆରୀ 2020। ତେବେ ଆପ୍ଲିକେସନ୍ ଫି ଯଦି କଥା ଦେଖିବା, ତେବେ ଦେଖନ୍ତୁ, ଏଥିପାଇଁ 200 ଟଙ୍କା, ଯାହାକି ଜେନେରାଲ ଏବଂ SEBC category ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଥିବା ବେଳେ ଦେଖନ୍ତୁ, SC ଏବଂ ST category ଷ୍ଟୁଡେଣ୍ଟମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ତେବେ ଦେଖନ୍ତୁ, ପେମେଣ୍ଟ ମୋଡ଼୍, ଯେହେତୁ ଆପଣ ଅନଲାଇନ୍ କରୁଛନ୍ତି, ତେଣୁ ପେମେଣ୍ଟ ମୋଡ଼୍ଟି ନିଶ୍ଚିତ ଭାବରେ ଅନଲାଇନ୍ ହିଁ ରହିଛି। ତେବେ ଆପଣ ଯଦି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଆମକୁ କମେଣ୍ଟସ୍ କରିପାରିବେ କିମ୍ବା ଯାହାକି ଅଫିସିଆଲ୍ ୱେବସାଇଟ୍ www.ossc.gov.in, ଏହି ୱେବସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରି ଡିଟେଲ୍ସ ଭାବରେ ବୁଝିପାରିବେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କଥା ଯଦି ଆମେ କହିବା, ତେବେ ଆପଣଙ୍କର 1 ଜାନୁଆରୀ 2018 ସୁଦ୍ଧା ଆପଣଙ୍କୁ ଯେମିତିକି ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ବୟସ 21ରୁ 25 ବର୍ଷ ମଧ୍ୟରେ ହୋଇଥିବେ। ସେହିପରି SC, ST, SEBC ଏବଂ ଓମେନ୍ସ କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ 21ରୁ 30 ବର୍ଷ ହୋଇଥିଲେ ସେମାନେ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ must be a science graduate in physics, chemistry and mathematics from a recognized ୟୁନିଭର୍ସିଟିରେ କ୍ୱାଲିଫାଏ କରିଥିବେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ସାଲେରୀ କଥା ଯଦି ସାଲେରୀ ଦେଖନ୍ତୁ, ଯାହାକି 16,880 ଟଙ୍କା ପର୍ ମନ୍ଥ ସାଲେରୀ ରହିଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଦେଖନ୍ତୁ, ପ୍ରଥମେ ହେବ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ଦେନ୍ ରହିଛି ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ରହିଛି। ନେକ୍ସଟ ହେବ ଆପଣଙ୍କର ଏକ ଭାଇବା ହେବ। ଦେନ୍ ହେବ ଆପଣଙ୍କ ଶେଷରେ ଡକୁମେଣ୍ଟସ୍ ଭେରିଫିକେସନ୍। ତେବେ ଏହି ପାଞ୍ଚଟି ଗୁଡ଼ିକ ପ୍ରୋସେସ୍ କେମିତି ହେବ, ଆସନ୍ତୁ ଜାଣିନେବା। ପ୍ରଥମେ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ରେ କ'ଣ କ'ଣ ରହିଛି। ତେବେ ଆପଣଙ୍କର ଦେଖନ୍ତୁ, ଟୋଟାଲ୍ ମାର୍କଟି ରହିବ 400 ମାର୍କରେ ଏକ୍ଜାମ୍ ହେବ। ପେପର୍ 1ରେ ଦେଖନ୍ତୁ, ଯେମିତିକି ଜେନେରାଲ ଇଂଲିଶ ରହିଛି, ଯାହାକି 100 ମାର୍କ, 1 ଘଣ୍ଟା 30 ମିନିଟ୍ ସମୟ ଦିଆଯାଇଛି। ପେପର୍ ସେକେଣ୍ଡରେ ଦେଖନ୍ତୁ, ଓଡ଼ିଆ ଏକ୍ଜାମ୍ ହେବ, ତା ସହିତ 100 ମାର୍କ ରଖାଯାଇଛି। ସେହିପରି ସମୟ ମଧ୍ୟ 1 ଘଣ୍ଟା 30 ମିନିଟ୍ ରଖାଯାଇଛି। ପେପର୍ ଥାର୍ଡ଼ରେ ରହିଛି ଯାହାକି ଜେନେରାଲ ଷ୍ଟଡ଼ିଜ୍ ହେବ, ଯେମିତିକି 200 ମାର୍କ, 3 ଘଣ୍ଟା ସମୟ ରଖାଯାଇଛି। ଦେନ୍ ଆସନ୍ତୁ ଜାଣିନେବା କି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ରହିଛି। ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ରହିଛି କ୍ୟାଟେଗୋରୀ ଗୁଡ଼ିକ ଦେଖନ୍ତୁ, ଯେମିତିକି ଜେନେରାଲ ଅଛି, SEBC, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରଖାଯାଇଛି 168 ସେଣ୍ଟିମିଟର ରଖାଯାଇଥିବା ବେଳେ ୱେଟ୍ ରଖାଯାଇଛି 55 କେଜି ଏବଂ ଚେଷ୍ଟ ରଖାଯାଇଛି ଯାହାକି 79 ସେଣ୍ଟିମିଟରରୁ 84 ସେଣ୍ଟିମିଟର ମଧ୍ୟରେ ହୋଇଥିବେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡ, ଜେନେରାଲ SEBC, ଯାହାକି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ଯେମିତିକି ହାଇଟ୍ ରଖାଯାଇଛି 155 ସେଣ୍ଟିମିଟର, ୱେଟ୍ ରଖାଯାଇଛି 47.5 କେଜି ଏବଂ ଚେଷ୍ଟ କୌଣସି ମେନସନ୍ ନାହିଁ। ଦେନ୍ ଦେଖନ୍ତୁ ଫ୍ରେଣ୍ଡ, SC, ST, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ରଖାଯାଇଛି, ହାଇଟ୍ ରଖାଯାଇଛି 153 ସେଣ୍ଟିମିଟର ରଖାଯାଇଥିବା ବେଳେ ୱେଟ୍ ରଖାଯାଇଛି 50 କେଜି ଏବଂ ଚେଷ୍ଟ ରଖାଯାଇଛି 76 centimeter to 81 centimeter। Then ଦେଖନ୍ତୁ, SC ଏବଂ ST female କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରଖାଯାଇଛି 150 ସେଣ୍ଟିମିଟର ଏବଂ ୱେଟ୍ ରଖାଯାଇଛି 45 କେଜି, ଠିକ୍ ଅଛି। ଦେନ୍ ଆସନ୍ତୁ ଜାଣିନେବା କି ଫିଜିକାଲ୍ ଏଫିସିଏନ୍ସି କ'ଣ ରହିଛି। ଯାହାକି ଦେଖନ୍ତୁ ଫ୍ରେଣ୍ଡସ୍, ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ପ୍ରଥମ ରହିଛି ଆପଣଙ୍କର ରନିଂ, ଯାହାକି 1 ମାଇଲ୍ ଇନ୍ 8 ମିନିଟ୍ସରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସେକେଣ୍ଡ ହେବ ଆପଣଙ୍କର ସାଇକେଲିଂ, ଯାହାକି 1 ମାଇଲ୍ ଯାହାକି 5 ମିନିଟ୍ସରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଥାର୍ଡ଼ ରହିଛି ଆପଣଙ୍କର ବ୍ରଡ୍ ଜମ୍ପ, ଯାହାକି 12 ଫିଟ୍ସ ରହିଛି। ଦେନ୍ ଦେଖନ୍ତୁ, cross country 5 kilometers to cover within 40 minutes ରହିଛି। ଏବଂ ଆସନ୍ତୁ ଜାଣିବା ଯେମିତିକି ଯାହାକି ଥିଲା ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ବର୍ତ୍ତମାନ ଦେଖନ୍ତୁ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ପ୍ରଥମ ରହିବ ଆପଣଙ୍କର ରନିଂ ରହିଛି, 1 mile in 10 minute ସମୟ ଦିଆଯାଇଛି। ସେକେଣ୍ଡ ରହିଛି ସାଇକ୍ଲିଂ, ଯାହାକି 1 mile in 7 minutes। Third ରହିଛି broad jump in 9 feet। Fourth ରହିଛି cross country 4 kilometer to cover within 40 minutes। ତେବେ ଏ ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କୌଣସି ଡାଉଟ୍ ଥିଲେ କିମ୍ବା କ'ଣ ପ୍ରଶ୍ନ ଥିଲେ ଆମକୁ କମେଣ୍ଟସ୍ କରିପାରିବେ ଏବଂ ଭିଡ଼ିଓକୁ ଏକ ଲାଇକ୍ କରିବା ସହିତ ଆଗକୁ ଏମିତି ପ୍ରତିଦିନ ଜବ୍ସ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। Thank you, bye.